ଗଗନ ପବନ ସବୁ ଆଜି ଶିବମୟ ହୋଇଉଠିଛି। ଆମ ଦେଶରେ ହଜାର ହଜାର ମନ୍ଦିର ଅଛି। ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ କେତେକ ପ୍ରାଚୀନ ଏବଂ କେତେକ ଚମତ୍କାରୀ ମନ୍ଦିର ଅଛି। ଆଜି ହେଉଛି ପବିତ୍ର ଜାଗର। ଏହି ଜାଗର ଉପଲକ୍ଷେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଉପସ୍ଥିତ ଥିବା ଶିବଲିଙ୍ଗ ପ୍ରତିବର୍ଷ ବଢ଼ିଥାଏ। ହୁଏତ ଆପଣ ଏହାକୁ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ମଧ୍ୟପ୍ରଦେଶର ଖଜୁରାହୋରେ ଅବସ୍ଥିତ ମାତଙ୍ଗେଶ୍ୱର ମହାଦେବ ମନ୍ଦିରର ଶିବଲିଙ୍ଗ ଲମ୍ବ ମଧ୍ୟ ପ୍ରତିବର୍ଷ ବଢ଼ିଥାଏ। ଖଜୁରାହୋର ମାତଙ୍ଗେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବଲିଙ୍ଗର ଅନେକ ବିଶେଷତ୍ୱ ରହିଛି। ଏହି ମନ୍ଦିର ଶିବ ଭକ୍ତମାନଙ୍କ ପାଇଁ ବିଶ୍ୱାସର ମୁଖ୍ୟ କେନ୍ଦ୍ର ଅଟେ। ମନ୍ଦିରରେ ଅବସ୍ଥିତ ଶିବଲିଙ୍ଗ ଭୂମି ଭିତରେ 9 ଫୁଟ ଏବଂ ଭୂମି ବାହାରେ 9 ଫୁଟ ରହିଛି। କେବଳ ସେତିକି ନୁହେଁ, ଏହା ବ୍ୟତୀତ ମନ୍ଦିରରେ ଉପସ୍ଥିତ ଥିବା ଏହି ଶିବଲିଙ୍ଗର ଲମ୍ବ ମଧ୍ୟ ପ୍ରତିବର୍ଷ ବଢ଼ିଥାଏ। ପ୍ରତିବର୍ଷ ଶରତ ପୂର୍ଣ୍ଣିମା ଅବସରରେ ଶିବଲିଙ୍ଗର ଲମ୍ବ ମାପ କରାଯାଏ, ଯାହା ପୂର୍ବବର୍ଷ ତୁଳନାରେ 1 ଇଞ୍ଚ ବୃଦ୍ଧି ଘଟିଥାଏ। ଏଠାରେ ଥିବା ଅଧିକାରୀମାନେ ଏହାକୁ ଇଞ୍ଚ ଟେପ୍ରେ ମାପ କରନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସର ଶରତ ପୂର୍ଣ୍ଣିମା ଦିନ ଶିବଲିଙ୍ଗର ଲମ୍ବ ଏକ ତିଲ ଆକାରରେ ବାରମ୍ବାର ବଢ଼ିଥାଏ। ଶିବଲିଙ୍ଗର ଲମ୍ବ ମାପିବା ପାଇଁ ପର୍ଯ୍ୟଟନ ବିଭାଗର କର୍ମଚାରୀମାନେ ଏହାକୁ 1 ଇଞ୍ଚ ଟେପ୍ରେ ମାପ କରନ୍ତି, ଯେଉଁଠାରେ ଶିବଲିଙ୍ଗ ପୂର୍ବ ଅପେକ୍ଷା ବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ପୁରାଣ ଅନୁଯାୟୀ ଭଗବାନ ଶିବ ଶଙ୍କରଙ୍କ ପାଖରେ ମକରତ ମଣି ଥିଲା, ଯାହା ଶିବ ପାଣ୍ଡବଙ୍କର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଦେଇଥିଲେ। ଯୁଧିଷ୍ଠିରଙ୍କ ଠାରୁ ମଣି ମାତଙ୍ଗ ଋଷିଙ୍କ ପାଖରେ ପହଞ୍ଚିଥିଲା। ସେ ଏହି ମଣିକୁ ରାଜା ହର୍ଷବର୍ମନଙ୍କୁ ଦେଇଥିଲେ। ମାତଙ୍ଗ ଋଷିଙ୍କର ମଣି ହେତୁ ଏହି ମନ୍ଦିରର ନାମ ମାତଙ୍ଗେଶ୍ୱର ମହାଦେବ ମନ୍ଦିର ବୋଲି କୁହାଯାଉଛି। ଶିବଲିଙ୍ଗ ମଝିରେ ସୁରକ୍ଷା ପାଇଁ ଏହି ରତ୍ନକୁ ଭୂମିରେ ପୋତି ଦିଆଯାଇଥିଲା ବୋଲି ବିଶ୍ୱାସ କରାଯାଏ। ତେବେ ସେବେଠାରୁ ରତ୍ନ ଶିବଲିଙ୍ଗ ଅଧୀନରେ ରହିଆସିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।